ପାଞ୍ଚ ଭାଇ ମୁଇଁ।
କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। କିଏ ମଥା କରି କାନ୍ଦୁଛି ତ ଆଉ କିଏ ମାଲବାହୀ ସାଜି କୋକେଇ ବାନ୍ଧୁଛି। ଏପଟେ କିନ୍ତୁ ସାଇ ଭାଇ ଦେଖଣାହାରି ସାଜିଛନ୍ତି। ପଡ଼ୋଶୀଟିଏ ମରି ଶୋଇଥିଲେ ବି ସାମାନ୍ୟତମ ସମ୍ବେଦନଶୀଳତା ତାଙ୍କ ପାଖରେ ନାହିଁ। କାରଣ କେବଳ ଏତିକି, ମୃତକଙ୍କ ଝିଅଟି କୁଆଡ଼େ ଭିନ୍ନ ଜାତିର ପୁଅକୁ ଆଦରି ନେଇଛି। ସେଥିପାଇଁ ମଲାଗଲା ବେଳେ ଗାଁ ଲୋକେ ଦାଉ ସାଧୁଛନ୍ତି। ସ୍ୱେଚ୍ଛାସେବୀ ଭାଇମାନେ ଆସି ଶବ ସତ୍କାର ପାଇଁ ଏକାଠି ହୋଇଛନ୍ତି। ଦୁଃଖ ଆଉ ଯନ୍ତ୍ରଣାର ଦୃଶ୍ୟ ଭିତରୁ କାନକୁ କେବଳ ଏତିକି ଶୁଭୁଛି, ମୋତେ ଏକା କରି କାହିଁକି ଚାଲିଗଲ? ଏ ବେଦରଦୀ ଦୁନିଆରେ ତମକୁ ଛାଡ଼ିଦେଲେ ମୋର ଆଉ କିଏ ଅଛି? ମୁଁ କେମିତି ବଞ୍ଚିବି?
ବୁଲି ବୁଲି ମୋର ପାଞ୍ଚ ଭାଇ।
ଏ ଛାତି ଥରେଇ ଦେଉଥିବା ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଳସପୁର ଗାଁର, ଯେଉଁଠି ଜାତିଆଣ ଭେଦଭାବକୁ ନେଇ ବଞ୍ଚୁଥିବା ମଣିଷମାନେ ଗୋଟାଏ ଶବ ସହ ଦାଉ ସାଜୁଛନ୍ତି।
ହେଇଯାଇଛି। ମୁଁ ଅଲଗା କାଷ୍ଟରେ ବାହା ହେଇଛି ବୋଲି କିଏ ବି ଶବ ଉଠାଇବାକୁ ଆସୁନାହାନ୍ତି। ଏମାନଙ୍କୁ ଫୋନ୍ କରିବାରେ ଭାଇମାନେ ଆସିକି ସାହାଯ୍ୟ ସହଯୋଗ କଲେ। ଗାଁ ଲୋକ କେହି ଆସୁ
ମୃତକ ଗୋବିନ୍ଦ ବାରିଙ୍କର ଏକମାତ୍ର ଝିଅ ରଶ୍ମିତା ସେଠୀ ଆଜକୁ 11 ବର୍ଷ ପୂର୍ବେ ଅନ୍ୟ ଜାତିର ଏକ ପୁଅକୁ ପ୍ରେମ ବିବାହ କରିଥିଲେ, ଯେଉଁଥିପାଇଁ ଗ୍ରାମବାସୀ ରାଗିଯାଇ ଗୋବିନ୍ଦଙ୍କ ପରିବାରକୁ ସାମାଜିକ ବାସନ୍ଦ କରିଥିଲେ। ଦୀର୍ଘ ଦିନ ଧରି ଭେଦଭାବକୁ ମାନି ଗୋବିନ୍ଦଙ୍କ ପରିବାର ଚଳି ଆସୁଥିଲା। ଆଜି ଯେତେବେଳେ ଗୋବିନ୍ଦ ଇହଧାମ ତ୍ୟାଗ କରିଛନ୍ତି, ସେତେବେଳେ ତାଙ୍କ ଶବ ଉଠାଇବାକୁ କେହି ଆସୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଝିଅ ରଶ୍ମିତା। 9 ଘଣ୍ଟା ପରେ ଖବର ପାଇ ଏକ ସ୍ୱେଚ୍ଛାସେବୀ ସଂଗଠନର ଯୁବକମାନେ ପହଞ୍ଚି ଶବକୁ ଉଠାଇ ଗାଁ ଶ୍ମଶାନରେ ଶବଦାହ କରିଛନ୍ତି।
ହଁ, ଆଜିର କାର୍ଯ୍ୟକ୍ରମ ବହୁତ ଦୁର୍ଭାଗ୍ୟର କଥା, ଯେହେତୁ ଜଣେ ଅସହାୟ ବ୍ୟକ୍ତି ଆଜି ସକାଳେ ପ୍ରାୟ 5ଟା ସମୟରେ ଡେଥ୍ କରିଛନ୍ତି। କରିବା ଭିତରେ ତାଙ୍କର ସାହି ପଡ଼ିଶା କି ଗ୍ରାମବାସୀ କିଏ ବି ସହଯୋଗ କରିନାହାନ୍ତି। ତ ଆମକୁ ସ୍ଥାନୀୟ ଭାଇ ଜଣେ ଫୋନ୍ କରିଥିଲେ। ଫୋନ୍ କରିବା ପରେ ଆମେ ତାଙ୍କୁ କହିଥିଲୁ ଯେ ତାଙ୍କର ଯେଉଁ ଲୋକ ଯାହାର ଡେଥ୍ ହେଇଛନ୍ତି, ତାଙ୍କର କିଏ ଦିଅ, ଆମେ କଥା ହେବୁ। କଥା ପରେ ସେ ଭଉଣୀ ଜଣଙ୍କୁ ମୁଁ ପଚାରିଲି। ସେ ଭଉଣୀ ଜଣେ କହିଲେ ଯେ କିଛି ନାହିଁ ଭାଇ, ମୁଁ ଯେହେତୁ ଗୋଟେ ଅଦର କେସ୍ରେ ଯାଇଛି, ଯିବା ସକାଶେ ଆମର ସାହି ଭାଇ କି ସାହି ପଡ଼ିଶା କେହି ବି ଆସୁନାହାନ୍ତି ସଂସ୍କାର କରିବା ପାଇଁ, ଆଉ ସେମାନେ ଆମର ସହଯୋଗ, ଟ୍ରଷ୍ଟର ସହଯୋଗ ଲୋଡ଼ିଥିଲେ ଭାଇ, ଆଉ ଆପଣ ଆସିଲେ ହିଁ ଆମ ବାପାର ସଂସ୍କାର କରିବା। ତ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ଯେହେତୁ ଆମର ପିଲାମାନେ ଭାଇମାନେ କିଏ କେଉଁଠି ଥିଲେ, ଆମେ ଘଣ୍ଟାଟେ 2 ଘଣ୍ଟା ଭିତରେ ଆପଣଙ୍କର ଗ୍ରାମରେ ପହଞ୍ଚି ସଂସ୍କାର କରିବୁ। କରିବା ପରେ ଏବେ ଆମେ ଆସିକିରି ଆମର ଭାଇମାନେ ସମସ୍ତେ 10 8 ଜଣ ଆସିଲୁ, ଆମ ଟ୍ରଷ୍ଟ ଭାଇମାନେ ଆସିଲେ, ଆମେ ଦେଖିଲୁ ବହୁତ ଅସହାୟ ଅବସ୍ଥାରେ ସେ ବାପା ଥିଲେ, ଆଉ କିଏ ବି ଆସୁନଥିଲେ। ତ ଆମେ ଆସିକିରି ଏବେ ସଂସ୍କାର କାର୍ଯ୍ୟ ଆରମ୍ଭ କରିବୁ ଆଉ।
ଦର୍ଶକ ବନ୍ଧୁ, ସାମାଜିକ ବାସନ୍ଦ, ଜାତିଆଣ ଭେଦଭାବ ଭଳି କୁସଂସ୍କାର ପ୍ରଥାକୁ ଆଇନ ଅନୁଯାୟୀ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ତଥାପି କିଛି ଅଞ୍ଚଳରୁ ସାମାଜିକ ବାସନ୍ଦ ଭଳି ଘୃଣ୍ୟ ଖବର ବାରମ୍ବାର ସାମ୍ନାକୁ ଆସୁଛି। ତେବେ ଦେଖାଯାଉ କେବେ ଆଉ କେଉଁଦିନ ଲୋକଙ୍କ ମାନସିକତା ଦୂର ହେଉଛି, କେବେ ଲୋକଙ୍କ ବିଚାରଧାରାରେ ପରିବର୍ତ୍ତନ ଆସୁଛି। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।